ସାଙ୍ଗମାନେ, ଆପଣମାନଙ୍କୁ ଓଡ଼ିଆ ଅଡ଼ିଓ ବୁକ୍କୁ ସ୍ୱାଗତ। 20 best habits of rich people, ଧନୀ ଲୋକମାନଙ୍କର 20ଟି ସର୍ବୋତ୍ତମ ହ୍ୟାବିଟ୍। ଧନୀ ଲୋକମାନେ ଆକ୍ସିଡେଣ୍ଟାଲି ବା ଲକି ବା ଭାଗ୍ୟ ସାହାରାରେ ଧନୀ ହୋଇନାହାନ୍ତି। ଭଲ ଆମାଉଣ୍ଟର ଟଙ୍କା କମାଇବାକୁ ହେଲେ ବହୁତ କଷ୍ଟ, ସମର୍ପଣ ଓ ମେନ୍ ଜିନିଷ ହେଲା ଭଲ ଅଭ୍ୟାସକୁ ବା ହ୍ୟାବିଟ୍କୁ ଅନୁସରଣ କରିବାକୁ ହୁଏ, ଯାହାକି ଆପଣମାନଙ୍କର ଧନୀ ହେବାର ଇଚ୍ଛାକୁ ଫଳପ୍ରଦ କରେ। ବର୍ତ୍ତମାନ ଆମେ ଯାହା ବି ଅଛୁ, ଆମେ ସେ ଜିନିଷ ବାରମ୍ବାର କରୁଛେ ବୋଲି ସେମିତି ଅଛୁ। ଯଦି ଆପଣ ଆପଣଙ୍କ ୱାର୍କ ଆଉ ଲାଇଫରେ ଫୋକସ୍କୁ ଟ୍ରେନ୍ କରିବାକୁ ଚାହୁଁଛନ୍ତି, କିନ୍ତୁ ଯଦି ଜାଣିନାହାନ୍ତି କେଉଁଠୁ ଷ୍ଟାର୍ଟ କରିବେ, ତେବେ ଏହି ଧନୀମାନଙ୍କର 20ଟି ସର୍ବୋତ୍ତମ ହ୍ୟାବିଟ୍ ବା ଅଭ୍ୟାସ ଆପଣଙ୍କୁ ସକ୍ସେସ୍ ଆଚିଭ୍ କରିବାରେ ସାହାଯ୍ୟ କରିପାରେ। ତ ଚାଲନ୍ତୁ, ଏହି 20ଟି ହ୍ୟାବିଟ୍ ଉପରେ ଡିଟେଲରେ ଆଲୋଚନା କରିବା। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଏହି ଭିଡ଼ିଓକୁ ମଧ୍ୟ ଲାଇକ୍ କରିଦିଅନ୍ତୁ। ଲୋକମାନେ ସକାଳେ ଶୀଘ୍ର ଉଠନ୍ତି। ସକାଳେ ଶୀଘ୍ର ଉଠିବା ଉପରେ ବହୁତ ସାରା କଥା କୁହାଯାଇଛି, ଆଉ ଏଇସବୁ ଗୋଟିଏ କାରଣ ପାଇଁ ପପୁଲାର ଅଟେ, କାରଣ ସକାଳେ ଶୀଘ୍ର ଉଠିବା ହେଉଛି ସକ୍ସେସ୍ର ପ୍ରଥମ ଷ୍ଟେପ୍। କୋଟିପତିମାନେ ଖାଲି ଶୋଉନାହାନ୍ତି, ସେମାନଙ୍କ ପାଖରେ ଦିନସାରା କରିବା ପାଇଁ ବହୁତ ସାରା କାମ ଥାଏ। 44% ଧନୀ ଲୋକ ଯେତେବେଳେ କାମ ଥାଏ ତାର 3 ଘଣ୍ଟା ପୂର୍ବରୁ ଉଠନ୍ତି। ଧନୀ ଲୋକମାନେ ସକାଳେ ମେସେଜେସ୍ ଏବଂ ଇମେଲ୍ ଚେକ୍ କରନ୍ତି ନାହିଁ। ଧନୀ ଲୋକମାନେ ନର୍ମାଲ ଲୋକମାନଙ୍କ ପୂର୍ବରୁ ସକାଳେ ଉଠନ୍ତି ଓ ସେମାନେ କ'ଣ ନ କରିବେ ତା ଉପରେ ଭଲସେ ଧ୍ୟାନ ଦିଅନ୍ତି, ଯେମିତିକି ନିଜର ମେସେଜେସ୍ ଏବଂ ଇମେଲକୁ ଚେକ୍ କରିବା। ବହୁତ ଲୋକମାନେ ମାନନ୍ତି ଯେ ସକାଳେ ଉଠିକି ମେସେଜେସ୍ ଏବଂ ଇମେଲ୍ ଚେକ୍ କରିବା ଲାଭଦାୟକ, କିନ୍ତୁ ଧନୀ ଲୋକମାନେ ଜାଣନ୍ତି ଏହା ଛଡ଼ା ଆହୁରି ଲାଭଦାୟକ କାମ କରିହେବ। କିଛି ଲୋକମାନେ ତ ଏହି ସମୟକୁ ଧ୍ୟାନ କରିବା, ମେଡ଼ିଟେସନ୍, କିଛି ଲୋକମାନଙ୍କ ପାଇଁ ଏହା ଲେଖିବା ପାଇଁ ବ୍ୟବହାର କରନ୍ତି, ଆଉ କିଛି ଲୋକ ଅଛନ୍ତି ପଢ଼ିବା ପାଇଁ ବ୍ୟବହାର କରନ୍ତି, ଆଉ ବହୁତ ଲୋକ ଅଛନ୍ତି ଯେ ବ୍ରେକଫାଷ୍ଟ, ହେଲ୍ଦି ବ୍ରେକଫାଷ୍ଟ କରିବାରେ ୟୁଜ୍ କରନ୍ତି, ଆଉ ବହୁତ ଲୋକ ଅଛନ୍ତି ଏକ୍ସରସାଇଜ୍ କରିବାରେ ବ୍ୟବହାର କରନ୍ତି ସେ ଟାଇମ୍କୁ। ଧନୀ ଲୋକମାନେ ସେମାନଙ୍କର ବାକି ଦିନ ପାଇଁ ସବୁ ମେସେଜେସ୍ ଏବଂ ଇମେଲକୁ ଛାଡ଼ି ଦିଅନ୍ତି। ଧନୀ ଲୋକମାନେ ହେଲ୍ଦି ବା ସୁସ୍ଥ ଖାଇବା ଖାଆନ୍ତି। ଧନୀ ଲୋକମାନେ ନିଜର ସ୍ୱାସ୍ଥ୍ୟକୁ ଧ୍ୟାନ ଦିଅନ୍ତି ଓ ତା ଅନୁସାରେ ତାଙ୍କର ଖାଇବା ଅଭ୍ୟାସକୁ ବନାନ୍ତି। 57% ଧନୀ ଲୋକମାନେ ଦିନ ସାରା କେତେ ଖାଇଲେ ତା'ର କ୍ୟାଲୋରିଜକୁ କାଉଣ୍ଟ କରନ୍ତି ଓ ଏହା ବି ଯେ 70% ଧନୀ ଲୋକମାନେ 300 କ୍ୟାଲୋରିଜଠୁ ବି କମ୍ ଜଙ୍କ ଫୁଡ଼୍ ଖାଆନ୍ତି। ସେମାନେ ଭଲ ଖାଆନ୍ତି, କାରଣ ଏହାଦ୍ୱାରା ଏକ ଲମ୍ବା ଲାଇଫରେ ସେ ବଞ୍ଚିପାରିବେ ଓ ସେ ଭଲ ଇନକମ୍ ମଧ୍ୟ କରିପାରିବେ। ଧନୀ ଲୋକମାନେ ନିୟମିତ ବ୍ୟାୟାମ କରନ୍ତି। ହେଲ୍ଦି ଖାଇବା ସହ ଶରୀରକୁ ଫିଟ୍ ରଖିବା ପାଇଁ ଧନୀ ଲୋକମାନେ ଧ୍ୟାନ ଦିଅନ୍ତି। ଧନୀ ଲୋକମାନେ ବିଜି ହୋଇପାରନ୍ତି, କିନ୍ତୁ ସେମାନେ ଏକ୍ସରସାଇଜ୍ ପାଇଁ ଡେଲି ଟାଇମ୍ ବାହାର କରନ୍ତି। 76% ଧନୀ ଲୋକମାନେ ସପ୍ତାହରେ ବହୁତ କମ୍ରେ 4 ଦିନ ଏକ୍ସରସାଇଜ୍ କରନ୍ତି। ଏହି 4 ଦିନରେ ସେମାନେ ପ୍ରାୟ 30 ମିନିଟ୍ ପ୍ରତିଦିନ ଏହି ଏକ୍ସରସାଇଜକୁ ଦିଅନ୍ତି। ଧନୀ ଲୋକମାନେ ବଜେଟ୍ କରନ୍ତି। ଧନୀ ଲୋକମାନେ ନିଜର ଫ୍ୟୁଚରକୁ ଧ୍ୟାନରେ ରଖି ଅତି ବେଶୀ ଖର୍ଚ୍ଚକୁ ବଞ୍ଚିଥାନ୍ତି। ସେମାନେ ନିଜର ଇନକମ୍ର 10% ବଞ୍ଚାନ୍ତି ଓ 90% ସର୍ଭାଇଭରେ କରନ୍ତି। ଯେଉଁ ଲୋକମାନେ ଫାଇନାନ୍ସିଆଲି ଷ୍ଟ୍ରଗଲ୍ କରନ୍ତି, ସେମାନେ ନିଜ ଲେଭେଲଠୁ ଉପରକୁ ରହିବା ପାଇଁ ଧ୍ୟାନ ଦିଅନ୍ତି। ସେମାନେ ଯେତିକି କମାନ୍ତି ତାଠୁ ଅଧିକ ଖର୍ଚ୍ଚ କରନ୍ତି ଆଉ ସେମାନଙ୍କର ଲୋନ୍ ସେମାନଙ୍କ ଉପରେ ଭାରି ପଡ଼େ। ଯଦି ଆପଣ ସେହି ଷ୍ଟ୍ରଗଲକୁ ସମାପ୍ତ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ସେଭିଂ ଓ ବଜେଟ୍ ବନେଇବାକୁ ପଡ଼ିବ। ଧନୀ ଲୋକମାନେ ନିଜର ଲକ୍ଷ୍ୟକୁ ଲେଖନ୍ତି। ଟଙ୍କା ପଇସା ଅଧିକ କମାଇବାକୁ ହେଲେ ନିଜର ଲକ୍ଷ୍ୟକୁ ସେଟ୍ କରିବାକୁ ପଡ଼ିବ। କିନ୍ତୁ ଏହା ହିଁ ଯଦି ଖାଲି ଗୋଟିଏ ରିକ୍ୱାରମେଣ୍ଟ ହୋଇଥାନ୍ତା, ହେଲେ ପ୍ରାୟ ସମସ୍ତେ ଧନୀ ହୋଇଯାଇଥାନ୍ତେ। ଧନୀ ଲୋକମାନଙ୍କ ପାଇଁ ସ୍ପେସିଫିକ୍ ଗୋଲ୍ ବା ଲକ୍ଷ୍ୟକୁ ସେଟ୍ କରିବା ଓ ଏହାକୁ ଲେଖିବା ବାଲା ହ୍ୟାବିଟ୍ ଥାଏ, ଯାହାକି ଫଳପ୍ରଦ ହୁଏ। ବ୍ରଡ୍ ଅବଜେକ୍ଟିଭ୍ସ, ଯେମିତିକି ଧନୀ ହେବା ଭାବିବା ଲକ୍ଷ୍ୟ ନୁହଁ। ସ୍ପେସିଫିକ୍ ଗୋଲ୍ ସେଟିଂରେ କିଛି ଟାଞ୍ଜିବଲ୍ ପ୍ଲାନ୍ କରିବା ଜରୁରୀ। ରିଆଲିଟିରେ ଦେଖିବାକୁ ଗଲେ 62% ଧନୀ ଲୋକମାନେ ନିଜ ଗୋଲ୍ ବା ଲକ୍ଷ୍ୟକୁ ଫୋକସ୍ କରନ୍ତି ଏବଂ 67% ଧନୀ ଲୋକମାନେ ସେ ସବୁ ଗୋଲ୍କୁ ଲେଖିକି ମଧ୍ୟ ରଖନ୍ତି। ଧନୀ ଲୋକମାନେ ପ୍ରତିଦିନର କାର୍ଯ୍ୟକୁ ତାଲିକା କରି ରଖନ୍ତି।
ୱେଲ୍ଥକୁ ପାଇବା ଭଳିଆ ବଡ଼ ଗୋଲ୍କୁ ସମ୍ପୂର୍ଣ୍ଣ କରିବା ପାଇଁ ଛୋଟ ଛୋଟ ଗୋଲ୍ ଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ଜରୁରୀ, ଯାହାକି ଆପଣଙ୍କର ବଡ଼ ଗୋଲ୍କୁ ସମ୍ପୂର୍ଣ୍ଣ କରିଥାଏ। ସେଥିପାଇଁ ବହୁତ ଲୋକମାନେ ପ୍ରତିଦିନ କାର୍ଯ୍ୟକୁ ତାଲିକା କରି ରଖନ୍ତି। 81% ଲୋକମାନେ ପ୍ରତିଦିନ ତାଲିକା ବନାନ୍ତି ଓ 67% ଧନୀ ଲୋକମାନେ ପ୍ରତିଦିନ ସେହି କାର୍ଯ୍ୟ ତାଲିକାର 70% ବା ତଦୁର୍ଦ୍ଧ୍ୱ ସମ୍ପୂର୍ଣ୍ଣ କରନ୍ତି। ଧନୀ ଲୋକମାନେ ବିଶ୍ଵାସ କରନ୍ତି ଯେ ସମୟ ହେଉଛି ଅର୍ଥ। ଧନୀ ଲୋକମାନେ ନିଜର ଲକ୍ଷ୍ୟରେ ପହଞ୍ଚିବା ପାଇଁ ବହୁତ କଷ୍ଟ କରନ୍ତି ଏବଂ ସାଧାରଣତଃ ଲେସ୍ ପ୍ରଡକ୍ଟିଭ୍ କାମ, ଯେମିତିକି ତୁମର ସୋସିଆଲ ମିଡ଼ିଆରେ ଟାଇମ୍ ସ୍ପେଣ୍ଡ କରିବା ଭଳିଆ କାମରୁ ବଞ୍ଚିକି ରୁହନ୍ତି ଏବଂ ସେମାନେ ଭାବନ୍ତି ଯେ time is money, time misspent is money lost. ଧନୀ ଲୋକମାନଙ୍କର ୱିକଲି, ମନ୍ଥଲି ଏବଂ ଡେଲିର ଇନକମ୍କୁ ଧ୍ୟାନ ନ ଦେଇ ପ୍ରତି ଘଣ୍ଟାର ଇନକମ୍କୁ ଧ୍ୟାନ ଦିଅନ୍ତି। ଧନୀ ଲୋକମାନେ ବହୁତ ସମୟ ଧରି ମଧ୍ୟାହ୍ନ ଭୋଜନ କରନ୍ତି। କେତେକ ଧନୀ ଲୋକମାନେ ତ ମଧ୍ୟାହ୍ନ ଭୋଜନ ପାଇଁ ଏକ ଘଣ୍ଟା ବା ତା'ଠାରୁ ଅଧିକ ସମୟ ମଧ୍ୟ ନିଅନ୍ତି। ଏହା ଏହି ଆଇଡ଼ିଆ ଆଗେନଷ୍ଟରେ ଯିବା ଭଳିଆ ଲାଗୁଥିବ ଯେ ଟାଇମ୍ is money, କିନ୍ତୁ ଧନୀ ଲୋକମାନେ ଜାଣନ୍ତି ସେମିତି କେମିତି ସ୍ମାର୍ଟଲି କାମ କରାଯାଏ, କେବଳ ହାର୍ଡ଼ୱାର୍କରେ ନୁହଁ, ଏବଂ ବ୍ରେକ୍ ନେବା ତା ମଧ୍ୟରୁ ଗୋଟିଏ ପାର୍ଟ। ମଧ୍ୟାହ୍ନ ଭୋଜନ ଆରାମସେ କରାହୁଏ ଏବଂ ଏହା ଆପଣଙ୍କୁ ବହୁତ ଫ୍ରେଶ୍ ମଧ୍ୟ ରଖିଥାଏ ଏବଂ ଏହା ଆପଣଙ୍କୁ ବହୁତ ପ୍ରଡ଼କ୍ଟିଭ୍ କାମ କରିବାରେ ମଧ୍ୟ ସହାୟକ ହୁଏ। ଧନୀ ଲୋକମାନେ ବହୁତ ସାରା ପଢ଼ନ୍ତି। ଧନୀ ଲୋକମାନେ ସେଲ୍ଫ ଇମ୍ପ୍ରୁଭମେଣ୍ଟ ଏବଂ କନସିଷ୍ଟେଣ୍ଟ ଏଜୁକେସନ୍ ଉପରେ ବିଶ୍ୱାସ କରନ୍ତି ଓ ସେଥିପାଇଁ ସେମାନେ ବହୁତ ସାରା ପଢ଼ନ୍ତି। 86% ଧନୀ ଲୋକମାନେ ପଢ଼ିବାକୁ ଭଲ ପାଆନ୍ତି। ସେମାନେ ଯେଉଁ ପଢ଼ୁଛନ୍ତି ତାହା କେତିକି ଇମ୍ପୋର୍ଟାଣ୍ଟ କି ସେମାନେ କେତେ ପରିମାଣରେ ପଢ଼ୁଛନ୍ତି। ଧନୀ ଲୋକମାନେ ସାଧାରଣତଃ ସେଲ୍ଫ ଇମ୍ପ୍ରୁଭମେଣ୍ଟ ଉପରେ ପଢ଼ିବାକୁ ଭଲ ପାଆନ୍ତି। 88% ଧନୀ ଲୋକମାନେ ପ୍ରତିଦିନ ପ୍ରାୟ 30 ମିନିଟ୍ ସେଲ୍ଫ ଇମ୍ପ୍ରୁଭମେଣ୍ଟ ଉପରେ ପଢ଼ନ୍ତି। ଧନୀ ଲୋକମାନେ ଧନୀ ଲୋକଙ୍କ ସହ ନେଟୱାର୍କିଂ କରନ୍ତି। ଧନୀ ଲୋକମାନେ ଭାବନ୍ତି ଯେ ସକ୍ସେସଫୁଲ୍ ହେବା ପାଇଁ ସକ୍ସେସଫୁଲ୍ ଲୋକମାନଙ୍କ ସଂସ୍ପର୍ଶରେ ରହିବା ଦରକାର। ଅନ୍ୟ ଧନୀ ଲୋକମାନଙ୍କ ସହ ନେଟୱାର୍କିଂ ନିଜର ସକ୍ସେସ୍ ପାଇଁ ଇମ୍ପୋର୍ଟାଣ୍ଟ। 75% ଧନୀ ଲୋକମାନେ 8ରୁ 10 ଘଣ୍ଟା ପ୍ରତି ମାସ ନେଟୱାର୍କିଂରେ କଟାନ୍ତି। ଧନୀ ଲୋକମାନେ ଜାଣନ୍ତି କେତେବେଳେ କାର୍ଯ୍ୟ ସମାପ୍ତ କରାଯାଏ। ଧନୀ ଲୋକମାନେ ଜାଣନ୍ତି ଯେ ହାର୍ଡ଼ୱାର୍କ ସକ୍ସେସଫୁଲ୍ ହେବା ପାଇଁ ଜରୁରୀ, କିନ୍ତୁ ସେମାନେ ରିଲାକ୍ସ ଏବଂ ସେଲ୍ଫ ଇମ୍ପ୍ରୁଭମେଣ୍ଟ ପାଇଁ ପର୍ସନାଲ୍ ଟାଇମ୍କୁ ମଧ୍ୟ ଭ୍ୟାଲୁ ଦେଇଥାନ୍ତି। ଯଦି ଆପଣ ସବୁବେଳେ ଖାଲି କାମ କରିବେ, ତାହେଲେ ଆପଣ ଲାଭଦାୟକ କାମ କରିପାରିବେ ନାହିଁ। ଧନୀ ଲୋକମାନେ ଟେଲିଭିଜନରୁ ଦୂରରେ ରୁହନ୍ତି। 67% ଧନୀ ଲୋକମାନେ ପ୍ରତିଦିନ ଏକ ଘଣ୍ଟା ବା ତା'ଠାରୁ କମ୍ ଟେଲିଭିଜନ ବା ଟିଭି ଦେଖନ୍ତି। ସେମାନେ ନିଜର ଟାଇମ୍ ସ୍ପେଣ୍ଡ ପାଇଁ ଲାଭଦାୟକ କାର୍ଯ୍ୟ ସମସ୍ତ ବାଛନ୍ତି। ଧନୀ ଲୋକମାନେ ଜୁଆ ଖେଳରୁ ଦୂରେଇ ରୁହନ୍ତି। ଲଟେରୀ ଜିତିକି କିଏ ବି ଧନୀ ହୋଇପାରନ୍ତି, କିନ୍ତୁ ଧନୀ ଲୋକମାନେ ଏହାକୁ ବିଶ୍ୱାସ କରନ୍ତି ନାହିଁ। ଏହା ବଦଳରେ ସେମାନେ ଭାବନ୍ତି ଯେ ଆକ୍ସନ୍ ଏବଂ ହ୍ୟାବିଟ୍ ଲକି ହେବା ପାଇଁ ରାସ୍ତା ଖୋଲିଥାଏ। ସେଥିପାଇଁ ପ୍ରାୟ 6% ଧନୀ ଲୋକମାନେ ଜୁଆ ଖେଳନ୍ତି। ଧନୀ ଲୋକମାନେ ଭାବନ୍ତି ଯେ ଫୋକସ୍ ରଖି ଏବଂ ହାର୍ଡ଼ୱାର୍କ କଲେ ନିଜର ଭାଗ୍ୟକୁ ଖୋଲି ହୁଏ। ଧନୀ ଲୋକମାନେ ଅଧିକ ଶୁଣନ୍ତି ଏବଂ କମ୍ କଥା ହୁଅନ୍ତି। ଇଫେକ୍ଟିଭ୍ କମ୍ୟୁନିକେସନ୍ ଧନୀ ଲୋକମାନଙ୍କ ପାଇଁ ଗୋଟିଏ ଲାଭଦାୟକ ସ୍କିଲ୍ ଅଟେ। ଏଣୁ ଶୁଣିବା ତାହାର ଗୋଟିଏ ଜରୁରୀ ପାର୍ଟ। ଧନୀ ଲୋକମାନେ ଗୋଟିଏ ମିନିଟ୍ କଥା ହେଲେ 5 ମିନିଟ୍ ଶୁଣନ୍ତି। ଏହାଦ୍ୱାରା ସେ ଜାଣିପାରନ୍ତି ଯେ ବାକି ଲୋକମାନେ କ'ଣ କହିବାକୁ ଇଚ୍ଛୁକ ଅଛନ୍ତି ଏବଂ ଏହାଦ୍ୱାରା ସେମାନେ ଭଲ ସମ୍ପର୍କ ମଧ୍ୟ ସ୍ଥାପନ କରନ୍ତି। ଧନୀ ଲୋକମାନେ ଅବସର ଗ୍ରହଣ କରନ୍ତି ନାହିଁ। ଧନୀ ଲୋକମାନଙ୍କ ପାଖରେ ବହୁତ ସେଭିଂ ଏବଂ ରିଟାୟାରମେଣ୍ଟ ପୋର୍ଟଫୋଲିଓ ଥାଇପାରେ, କିନ୍ତୁ ସେମାନେ ଭାବନା କେବେ ବି ଅବସର ଗ୍ରହଣ କରିବାର ହୋଇନଥାଏ। ବହୁତ ସାରା ଦେଶରେ ଅବସର ଗ୍ରହଣ କରିବାର ବୟସ 60 ଇୟର୍ସ ରହିଛି, କିନ୍ତୁ ପ୍ରାୟତଃ ଧନୀ ଲୋକମାନେ 70 ଇୟର୍ସ ପର୍ଯ୍ୟନ୍ତ ବା ତା ପୂର୍ବରୁ କେବେ ବି ସେ ଜମା ଭାବନ୍ତିନି ଯେ ଅବସର ଗ୍ରହଣ କରିବେ। ଏଥିପାଇଁ ନୁହଁ କି ସେମାନଙ୍କୁ କାମ କରିବାକୁ ପଡ଼ିବ, ଏଥିପାଇଁ କି ସେମାନଙ୍କୁ କାମ କରିବାକୁ ଭଲ ଲାଗେ। ଆପଣ ଯେତେ ବେଶୀ କାମ କରିବେ, ସେତେ ପରିମାଣର ଟଙ୍କା କମେଇ ପାରିବେ। ଧନୀ ଲୋକମାନେ ବିଳମ୍ବରୁ ଦୂରେଇ ରୁହନ୍ତି। ସକ୍ସେସଫୁଲ୍ ଲୋକମାନେ ଭାବନ୍ତି ଯେ କାମକୁ ବିଳମ୍ବରେ କରିଲେ ବହୁତ କ୍ଲାଏଣ୍ଟ ଓ ସହକର୍ମୀମାନଙ୍କ ସହ ସମ୍ପର୍କ ଖରାପ ହୋଇପାରେ। କିଛି ଉପାୟ ଯାହାକି ଆପଣଙ୍କୁ କାମକୁ ବିଳମ୍ବ ନ କରିବାରେ ସାହାଯ୍ୟ କରିବ। ପ୍ରତିଦିନ ତାଲିକା ବନାନ୍ତୁ ଓ ସେହି ତାଲିକାକୁ ପ୍ରତିଦିନ 70% ବା ତଦୁର୍ଦ୍ଧ୍ୱ ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କରନ୍ତୁ। ସହକର୍ମୀମାନଙ୍କ ସହ ନିଜର କାମକୁ ସେୟାର କରନ୍ତୁ ଓ ସେମାନଙ୍କର ଏକ୍ସପେରିଏନ୍ସରୁ କିଛି ନିଜେ ଶିଖନ୍ତୁ। କିଛି କାମ କରିବା ସମୟରେ "Do it now" ବୋଲି ମନରେ କୁହନ୍ତୁ।
ଯେଉଁଥିପାଇଁ କି ଆପଣ ସେହି କାମକୁ ଅଧା କରିସାରି କେଉଁଠି ଅନ୍ୟ କାମରେ ଯାଇପାରିବେ ନାହିଁ। ଧନୀ ଲୋକମାନେ ହାର ମାନନ୍ତି ନାହିଁ। ସକ୍ସେସଫୁଲ୍ ଲୋକମାନଙ୍କ ପାଖରେ ତିନୋଟି ଜିନିଷ ସମାନ ମାତ୍ରାରେ ଥାଏ: ଫୋକସ୍, ପରସିଷ୍ଟେନ୍ସ, ପେସେନ୍ସ। ବାସ୍, ସେମାନେ କେବେ ବି ନିଜ ମୂଳ ଲକ୍ଷ୍ୟକୁ ଛାଡ଼ନ୍ତି ନାହିଁ। ଯେତେ ଥର ସେମାନେ ନିଜ କାମରେ ଫେଲ୍ ହୁଅନ୍ତି, ସେତେ ପରିମାଣରେ ସେ କିଛି ନା କିଛି ଶିଖନ୍ତି। ଧନୀ ଲୋକମାନେ ମେଣ୍ଟର ସହିତ କାମ କରନ୍ତି। 95% ଧନୀ ଲୋକମାନଙ୍କ ପାଖରେ ଜଣେ ମେଣ୍ଟର ଥାଆନ୍ତି ଓ ସେମାନେ ତାଙ୍କ ସକ୍ସେସ୍ ପାଇଁ ସେହି ମେଣ୍ଟରମାନଙ୍କୁ କ୍ରେଡ଼ିଟ୍ ଦେଇଥାନ୍ତି। ମେଣ୍ଟରମାନେ ରେଗୁଲାରଲି ଏବଂ ଆକ୍ଟିଭଲି ଆପଣଙ୍କ ଗ୍ରୋଥରେ ପାର୍ଟିସିପେଟ୍ କରନ୍ତି। ସେମାନେ ହିଁ ଶିଖାନ୍ତି ଯେ କ'ଣ କରିବାକୁ ହେବ ଏବଂ କ'ଣ କରିବା ଅନୁଚିତ ବୋଲି। ସେଇଭଳିଆ ମେଣ୍ଟରଙ୍କୁ ରଖିବା ମାନେ ପଇସା କମେଇବାର ଗୋଟିଏ ଭଲ ରାସ୍ତା ଖୋଲିବା। ଯଦି ଆପଣମାନଙ୍କର ଗୋଲ୍ ବା ଲକ୍ଷ୍ୟକୁ ଜାଣିଛନ୍ତି, ତେବେ ଏମିତି ଜଣେ ଲୋକଙ୍କୁ ଖୋଜନ୍ତୁ ଯେ କି ତାହା ପୂର୍ବରୁ ହିଁ ଆଚିଭ୍ କରିସାରିଛି। ଆପଣ ଏହା ଜାଣି ସରପ୍ରାଇଜ୍ ହେବେ ଯେ କେତେ ଲୋକ ଆପଣଙ୍କୁ ସାହାଯ୍ୟ କରିବାକୁ ଇଚ୍ଛୁକ ଅଛନ୍ତି।
ଧନୀ ଲୋକମାନେ ଶବ୍ଦକୋଷରୁ ଦୁର୍ଭାଗ୍ୟକୁ ଦୂର କରନ୍ତି। ଜୀବନରେ ଫାଇନାନ୍ସିଆଲ ଷ୍ଟ୍ରଗଲ୍ କରୁଥିବା ବ୍ୟକ୍ତି ଦୁର୍ଭାଗ୍ୟ ବନେଇବା ଏହା ହିଁ ଗୋଟିଏ ଉପାୟ। ଏହା ସେମାନଙ୍କର ହ୍ୟାବିଟ୍ର ରେଜଲ୍ଟ ଅଟେ। ଏହା ଅପୋଜିଟ୍ରେ ସକ୍ସେସଫୁଲ୍ ଲୋକମାନେ ସେମାନଙ୍କ ନିଜ ପାଇଁ ହିଁ ଲକ୍ କ୍ରିଏଟ୍ କରନ୍ତି, ଆଉ ତାହା ମଧ୍ୟ ସେମାନଙ୍କର ପଜିଟିଭ୍ ହ୍ୟାବିଟ୍ର ଫଳପ୍ରଦ ରେଜଲ୍ଟ ଅଟେ। ଧନ୍ୟବାଦ ବନ୍ଧୁଗଣ। ଏହା ଥିଲା 20 Best Habits of Rich Peopleର audio book. ଆଉ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟି କିପରି ଲାଗିଲା କମେଣ୍ଟରେ ଲେଖି ଜଣାନ୍ତୁ।